ବିଷୟରେ ଯେଉଁ ଧାରଣା ଭାରତୀୟ ଜନତା ପାର୍ଟି ଦେଉଛି, ସେ 57ଟି ସଦର ମହକୁମା ଯେଉଁ ଆମର ସବ୍ କଲେକ୍ଟର ଅଫିସ୍ ଅଛି, ସେଠି 57ଟି ଜାଗାରେ ଯେଉଁ ଧାରଣା ଦେଉଛି, ସେ ଧାରଣାରେ ଆଜି କଟକରେ ଆମ କାର୍ଯ୍ୟକର୍ତ୍ତାମାନେ ସଭାପତିଙ୍କ ନେତୃତ୍ୱରେ ନିଷ୍ପତ୍ତି କରିଥିଲେ ଆଜି କରିବା ପାଇଁ ଲୋକ ମତକୁ ଜାଗ୍ରତ କରିବା ତଥା ସରକାରଙ୍କର ବିଭିନ୍ନ କଥାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ବିରୋଧୀ ଦଳର କାମ। ଆମେ ସେଇ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସମ୍ମୁଖରେ ଧାରଣା ଦେଇଛୁ। ମୋର ବିଶ୍ୱାସ, ଇଏ ଧାରଣା ମାଧ୍ୟମରେ ଯେଉଁ ବକ୍ତବ୍ୟ ବି ଆମେ ଦେଉଛୁ, ଯିଏ ପୋଲିସ ବିଭାଗ ଚାକିରି କରୁଥିବା ସରକାରୀ କର୍ମଚାରୀ ବି ହୁଅନ୍ତୁ, ସମସ୍ତଙ୍କର ଭୋଟର ମହତ୍ଵ ଅଛି ଏବଂ ସମସ୍ତଙ୍କର ଗୋଟେ ଆତ୍ମା ଅଛି। ଏବଂ ଏ ରାଜ୍ୟ ଯେହେତୁ ସମସ୍ତଙ୍କର, ଏଥିରେ କେବଳ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ନୁହେଁ, ସମସ୍ତ ନାଗରିକ 4.5 କୋଟି ଲୋକଙ୍କର ମଧ୍ୟ ଏଥିରେ ଚିନ୍ତା କରିବା ଦରକାର ଅଛି, ରାଜ୍ୟ ସରକାର କେଉଁ ବାଟେ ସରକାରକୁ ନେଉଛି। ଦୀର୍ଘ 20 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଆମେ ବିଭିନ୍ନ ଖବରକାଗଜରେ ବିଭିନ୍ନ କଥା ଦେଖୁଥିଲୁ। 2009 ମସିହା ଯାଏ ଆମ ସହିତ ମେଣ୍ଟ କରି ଏ ଯେଉଁ ସରକାର ଆସିଥିଲା, ସେତେବେଳେ ଯେ ସରକାର ଲଗାମ ଆମେ ଧରିଥିଲୁ। ଆଜି ଯେଉଁ ଆମ ନେତାମାନେ କହୁଛନ୍ତି ବା ଆମ ସଭାପତି ବେଳେବେଳେ କହନ୍ତି, ଡବଲ ଇଞ୍ଜିନ୍ ଓଡ଼ିଶାର ସରକାର ଦରକାର, ବାସ୍ତବିକ ଦରକାର। ଏଇଥିପାଇଁ ଦରକାର, 2000 2022 ମସିହାର ଯଦି ଆପଣ ଇତିହାସକୁ ଦେଖିବେ ଓଡ଼ିଶାର, 2009 ବର୍ଷ ଆମେ ସରକାର ଭାଗିଦାରୀ ଥିଲୁ। ସେତେବେଳେ ଏଇମାନଙ୍କ ଭିତରୁ ମଧ୍ୟ କିଛି ଲୋକ ମନ୍ତ୍ରୀ ଥିଲେ, କିନ୍ତୁ ସେମାନେ ସତ୍ସାହସ ହେଉନଥିଲା ବା ମେରି ରାୟ ଶାସନ ଚଲାଇବା ପାଇଁ ତାଙ୍କ ଭିତରେ ସେତିକି ସାହସ ଆସୁନଥିଲା। ତାର କାରଣ, ଭାରତୀୟ ଜନତା ପାର୍ଟି ଯେଉଁ ଭାଗିଦାରୀ ଥିଲା, ଭାରତୀୟ ଜନତା ପାର୍ଟି ଜନତାଙ୍କ ପାଇଁ ଉତ୍ତରଦାୟୀ, ଏ କଥା ସେମାନେ ପୁରାପୁରି ବୁଝି ସାରିଥିଲେ। 9 ମସିହାରୁ 22 ମସିହାର ଇତିହାସକୁ ଯଦି ଆପଣ ଦେଖିବେ, ନାରୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଧର୍ଷଣ, ହତ୍ୟା ଇଏ ଗୋଟେ ଦୈନନ୍ଦିନ କାମରେ ପରିଣତ ହେଇଗଲାଣି। ଆଗେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କ ଯେଉଁ ମାନ୍ୟ